ଆଜି 23/2/2026 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍ ୱାର୍କ ବୁକ୍ର ଲିଟିଲ୍ ନଟି ନାଣ୍ଡି। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to write the answer. LO code EN404। ଶିକ୍ଷଣ କାର୍ଯ୍ୟ ରହିଛି: In group wise, students able to write the question answer in worksheet. TLM ହେଉଛି ୱାର୍କସିଟ୍। ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼, ପରିବେଶ ବିଜ୍ଞାନ, ପୁନରାବୃତ୍ତି ସ୍ୱାସ୍ଥ୍ୟ ଓ ରୋଗ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସୁସ୍ଥ ଶରୀର ଗଠନ ସମ୍ପର୍କରେ ଆଲୋଚନା କରିବେ। ଏଲ୍ଓ କୋଡ଼୍ E501। ଶିକ୍ଷଣ କାର୍ଯ୍ୟ ରହିଛି: ଶିକ୍ଷାର୍ଥୀମାନେ ବିଭିନ୍ନ ଚିତ୍ରଫର୍ଦ୍ଦ ମାଧ୍ୟମରେ ସୁସ୍ଥ ଶରୀର ଗଠନ ସମ୍ପର୍କରେ ଏକ ସକ୍ରିୟ ଆଲୋଚନା ସଂଗଠିତ କରିବେ। TLM ହେଉଛି ଚିତ୍ରକାର୍ଡ଼। 11ଟାରୁ 11ଟା 45 ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପୁନରାବୃତ୍ତିରେ ଆମ ଖାଦ୍ୟ ପ୍ରସଙ୍ଗ ରହିଛି। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସୁଷମ ଖାଦ୍ୟ ସମ୍ପର୍କରେ ଜାଣିବେ। ଏଲ୍ଓ କୋଡ଼୍ E406। ଶିକ୍ଷଣ କାର୍ଯ୍ୟ ରହିଛି: ଶିକ୍ଷାର୍ଥୀମାନେ ଦଳଗତ ଭାବେ ଆମ ଶରୀରରୁ ନିର୍ମିତ ସୁଷମ ଖାଦ୍ୟ ସମ୍ପର୍କରେ ଆଲୋଚନା କରିବେ। TLM ହେଉଛି ଚିତ୍ରକାର୍ଡ଼। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ପଞ୍ଚମ ଶ୍ରେଣୀ ମାଇ ଇଂଲିଶ ବୁକ୍ ୱାର୍କ ବୁକ୍ର ରେନ୍। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to answer some question. LO code EN501। ଶିକ୍ଷଣ କାର୍ଯ୍ୟ ରହିଛି: In group wise, students able to write the question answer in worksheet. TLM ହେଉଛି ୱାର୍କସିଟ୍। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ସରଳାର୍ଥ ଲିଖନ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ଭାଷାରେ ବୁଝାଇ ଲେଖିବେ। ଏଲ୍ଓ କୋଡ଼୍ OD415। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ରହିଛି: ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼, ଗଣିତ ଧାରା, କାର୍ଯ୍ୟପୁସ୍ତିକା ସଂଖ୍ୟାର କ୍ରମ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସଂଖ୍ୟାର କ୍ରମ ଅନୁସାରେ ଲିଖନ କରିବେ। ଏଲ୍ଓ କୋଡ଼୍ M504। ଶିକ୍ଷଣ କାର୍ଯ୍ୟ ରହିଛି: ଶିକ୍ଷାର୍ଥୀମାନେ ଦଳଗତ ଭାବେ ଉର୍ଦ୍ଧ୍ୱକ୍ରମ ଓ ଅର୍ଦ୍ଧକ୍ରମ ସମ୍ପର୍କିତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ ଓ ସଂଖ୍ୟା କାର୍ଡ଼। 12ଟା 30ରୁ 1:15 ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, କାର୍ଯ୍ୟପୁସ୍ତିକାର ଗୁଣନ କରି ଜାଣିବା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ଏଲ୍ଓ କୋଡ଼୍ M419। ଶିକ୍ଷଣ କାର୍ଯ୍ୟ ହେଉଛି: ଶିକ୍ଷାର୍ଥୀମାନେ ଦଳଗତ ଭାବେ କାର୍ଯ୍ୟଫର୍ଦ୍ଦରେ ଦିଆଯାଇଥିବା ଗୁଣନ କାର୍ଯ୍ୟ କରିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଫୋର୍ଥ ପିରିୟଡ଼, ସାହିତ୍ୟ କୁସୁମ, କାର୍ଯ୍ୟପୁସ୍ତିକା ଉତ୍କଳପୁତ୍ର ପ୍ୟାରୀମୋହନ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବେ। ଏଲ୍ଓ କୋଡ଼୍ OD501। ଶିକ୍ଷଣ କାର୍ଯ୍ୟ ରହିଛି: ଶିକ୍ଷାର୍ଥୀମାନେ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବେ। TLM ହେଉଛି କାର୍ଯ୍ୟପୁସ୍ତିକା। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି ରହିଛି। 2ଟାରୁ 2:40 ଫିଫ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାମାଜିକ ବିଜ୍ଞାନ, ପୁନରାବୃତ୍ତି ଆମ ଦେଶର ସମ୍ବଳ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଆମ ଦେଶରେ ଥିବା ବିଭିନ୍ନ ପ୍ରକାର ସମ୍ବଳମାନ ସମ୍ପର୍କରେ ଜାଣିବେ। ଏଲ୍ଓ କୋଡ଼୍ E415। ଶିକ୍ଷଣ କାର୍ଯ୍ୟ ରହିଛି: ଶିକ୍ଷାର୍ଥୀମାନେ ଆମ ଦେଶର ବିଭିନ୍ନ ପ୍ରକାରର ସମ୍ବଳମାନ ସମ୍ପର୍କରେ ଚିତ୍ରକାର୍ଡ଼ ଦେଖି ଆଲୋଚନା କରିବେ। TLM ହେଉଛି ଚିତ୍ରକାର୍ଡ଼। ପଞ୍ଚମ ଶ୍ରେଣୀ ଫିଫ୍ଥ ପିରିୟଡ଼, ଗଣିତ ଧାରା, କାର୍ଯ୍ୟପୁସ୍ତିକା ଗୁଣନୀୟକ ଓ ଗୁଣିତକ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ଏଲ୍ଓ କୋଡ଼୍ M504। ଶିକ୍ଷଣ କାର୍ଯ୍ୟ ରହିଛି: ଶିକ୍ଷାର୍ଥୀମାନେ ଦଳଗତ ଭାବେ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 2:40ରୁ 3:20 ସିକ୍ସଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବାକ୍ୟ ଗଠନ ରହିଛି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ କେତେକ ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରିବେ। ଏଲ୍ଓ କୋଡ଼୍ OD416। ଶିକ୍ଷଣ କାର୍ଯ୍ୟରେ ଉକ୍ତ ଶବ୍ଦଗୁଡ଼ିକ ରହିଛି। TLM ହେଉଛି ଶବ୍ଦ କାର୍ଡ଼।
ପଞ୍ଚମ ଶ୍ରେଣୀ ସିକ୍ସଥ ପିରିୟଡ଼ ସାହିତ୍ୟ କୁସୁମ ଶ୍ରୁତ ଲିଖନ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଶ୍ରୁତ ଲିଖନ ଲେଖିବେ। ଏଲ୍ କୋଡ଼ OD 508। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ପ୍ରସଙ୍ଗର ଏକ ଅନୁଚ୍ଛେଦକୁ ଶ୍ରୁତ ଲିଖନରେ ଲେଖିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 3ଟା 20ରୁ 4ଟା ସେଭେନ୍ଥ ପିରିୟଡ଼ ଚତୁର୍ଥ ଶ୍ରେଣୀ ନାଚ ଓ ଗୀତ ରହିଛି। ପଞ୍ଚମ ଶ୍ରେଣୀ ଶାରୀରିକ ବ୍ୟାୟାମ ଓ ଯୋଗ ରହିଛି। ଏହିପରି ଆମ ଚ୍ୟାନେଲରେ ପ୍ରତିଦିନ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।